ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବେଦ ବାଚସ୍ପତି ବିରେନ୍ଦ୍ର ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀଙ୍କର ଏବଂ ଯେଉଁ ସାଂଘାତିକ ବିସ୍ଫୋରକ ପ୍ରତିକ୍ରିୟା ରଖୁଥିଲେ ଯେ ବର୍ଷ ବର୍ଷର ପରମ୍ପରାକୁ ଭାଙ୍ଗି ନୀତିକାନ୍ତି କରାଯାଇଛି ଏବଂ ଆଜ୍ଞାମାଳକୁ ନେଇକି ମଧ୍ୟ ସେ ପ୍ରଶ୍ନ କରିଛନ୍ତି ଯେ ଆଜ୍ଞାମାଳକୁ ନେଇକି ମଧ୍ୟ କୋଉଠି ନା କୋଉଠି ନୀତିକାନ୍ତିକୁ ଠିକ ଭାବରେ ପାଳନ କରାଯାଇ ନାହିଁ, ଆଜ୍ଞାମାଳ ବିଧିକୁ ବି ଭଙ୍ଗ କରାଯାଇଛି ଏବଂ ଠାକୁରଙ୍କୁ ଉପାସ ରଖାଯାଇଥିଲା, ଗୋଟିଏ ଭୋଗରେ ଦୁଇଟି ଯାତ୍ରା କରାଯାଇଛି, ସେଥିପାଇଁ ଏଭଳି ପରିଣତି ଭୋଗିବାକୁ ପଡ଼ିଛି, ସେଥିପାଇଁ ମହାପ୍ରଭୁଙ୍କର ଏଭଳି ସ୍ଥିତି ଦେଖିବାକୁ ମିଳିଛି। କେମିତି ଦେଖୁଛନ୍ତି ଆପଣ ଆକୁ?
ଦେଖନ୍ତୁ, ଗୋଟେ ସାଂଘାତିକ ଅପରାଧକୁ ଘୋଡେଇବା ପାଇଁ ସବୁ ବିଭିନ୍ନ ପ୍ରକାର ଆଳ, ଇଏ ସବୁ ଆଳ। ମୁଁ କହୁଛି, ଆଜି ପର୍ଯ୍ୟନ୍ତ କାହିଁ ପାଟି ଫିଟେଇ ନଥିଲେ? ସେ ତ ହଉଛନ୍ତି ନିଜେ ମୁଖ୍ୟ ବାଡ଼ଗ୍ରାହୀ ବଳଭଦ୍ରଙ୍କର। ହଳଧର ମହାପାତ୍ର ହଉଛନ୍ତି ମୁଖ୍ୟ ବାଡ଼ଗ୍ରାହୀ। ବାଡ଼ଗ୍ରାହୀଙ୍କର କାମ ହେଲା ବଳଭଦ୍ରଙ୍କର ଅଙ୍ଗରକ୍ଷା କରିବା, ଦାୟିତ୍ୱ ନବା। ଯଦି କେହି ମାନୁନାହାନ୍ତି, ତେବେ ସେ ସାଙ୍ଗେ ସାଙ୍ଗେ ନିଜର ପ୍ରତିକ୍ରିୟା ପ୍ରକାଶ କରିଥାନ୍ତେ, ଦେଖ, ପହଣ୍ଡି ବନ୍ଦ କର, ଏଗୁଡାକ ଆମକୁ ମାନୁନାହାନ୍ତି, ମୁଁ ମୁଖ୍ୟ ଅଙ୍ଗରକ୍ଷୀ ହଉଛି ମହାପ୍ରଭୁଙ୍କର। ବାଡ଼ଗ୍ରାହୀ ବୋଇଲେ କଣ ଆମେ ଜାଣିଛୁ ଭଲ ଭାବରେ। ବାଡ଼ଗ୍ରାହୀ ବୋଇଲେ ଯେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦବ। ଦଇତା ମାନେ ସିନା ପହଣ୍ଡି କରିବେ, ମହାପ୍ରଭୁଙ୍କର ଅଙ୍ଗରକ୍ଷାର ଦାୟିତ୍ୱ ହଉଛି ମୁଖ୍ୟ ବାଡ଼ଗ୍ରାହୀଙ୍କର। ଇଏ ଖୁବ ଡେରିରେ କଣ ପାଟି ଫିଟେଇଲେ? ଆଜି ପର୍ଯ୍ୟନ୍ତ ପାଟି ନ ଫିଟେଇକିରି ଭାବୁଥିଲେ ବୋଧେ କଣ ଗୋଟେ କହିଲେ କେମିତି ଖସିବୁ ଆମେ। ମୁଁ ବଳ ସିଧାସଳଖ ହଳଧର ମହାପାତ୍ରଙ୍କୁ ପଚାରୁଛି, ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ମହାପ୍ରଭୁଙ୍କର ନେତ୍ରୋତ୍ସବ, ମହାପ୍ରଭୁଙ୍କର ଖେଚୁଡି ଭୋଗ, ଏସବୁ ଖୁଆଇକି କଣ ପବ୍ଲିକ ଛାଡିଥାନ୍ତେ ନା ସେମାନେ କରିଥାନ୍ତେ? ଯେ ଏଗୁଡାକ ପରା 15 ଦିନ ପୂର୍ବରୁ ତାଙ୍କର ମିଟିଂରେ ପାସ୍ ହେଇଛି ଯେ ଆମେ ପବ୍ଲିକ କି ଛାଡିବା ନାହିଁ ନବଯୌବନ ଦର୍ଶନ କରିବା ପାଇଁ, ଯେହେତୁ ଗୋଟିଏ ଦିନରେ ପଡୁଛି ସବୁ, ରଥ ଟଣା, ରଥ ଯାତ୍ରା, ନବଯୌବନ ଦର୍ଶନ, ନେତ୍ରୋତ୍ସବ। ଏଗୁଡାକ ତ 15 ଦିନ 20 ଦିନ ପୂର୍ବରୁ, 10 ଦିନ ପୂର୍ବରୁ ସିଦ୍ଧାନ୍ତ ହେଇଛି। ଆପଣମାନେ ସମସ୍ତେ ଟିଭିରେ ଦେଖେଇଛନ୍ତି, ବିଭିନ୍ନ ପତ୍ର ପତ୍ରିକାରେ ବାହାରିଛି। ଏଇଟା କଣ ହଳଧର ମହାପାତ୍ର ଜାଣିନଥିଲେ? ଆଚ୍ଛା, ମହାପ୍ରଭୁଙ୍କୁ ଯୋଉ ଖେଚୁଡି ଭୋଗଟା କରିକିରି ଖୁଆଇକିରି ଛାଡନ୍ତି, ସେଇଟା ପବ୍ଲିକ କରିଥାନ୍ତେ ନା ସେମାନେ କରିଥାନ୍ତେ? ଯେ ଆଚ୍ଛା, ଜଣେ ନ ଖାଇକିରି ଆସିଲେ ସେ ପଡିଯିବ ଝୁଣ୍ଟିକିରି? ସେ କଥା ନାଇଁ, ଏଗୁଡାକ ଶୁଣନ୍ତୁ, ଗୋଟେ ବିରାଟ ଅପରାଧକୁ ଘୋଡେଇବା ପାଇଁ ଗୋଟା ବିଭିନ୍ନ ପ୍ରକାର ଆଳ ଖୋଜିକିରି।
ଶ୍ରୀଯୁକ୍ତ ଶର୍ମା, ଆମକୁ ଟିକେ କୁହନ୍ତୁ, ପହଣ୍ଡି ଦାୟିତ୍ୱ ଦଇତାଙ୍କର ଥାଏ, କିନ୍ତୁ ନୀତିକାନ୍ତି କରାଯିବା ଏବଂ ଯୋଉ ଅଭିଯୋଗ ଆଣିଛନ୍ତି ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ଯେ ଅଣସର ଘରେ ସେନାପଟା ଲାଗି ହୋଇଛି, ହଜାର ହଜାର ବର୍ଷ ତଳର ଯୋଉ ରଥ ଆଜ୍ଞାମାଳ ବିଧି ରହିଛି ତାକୁ ଭଙ୍ଗନ କରାଯାଇଛି, ଗୋଟିଏ ଭୋଗରେ ଦୁଇଟି ଯାତ୍ରା କରାଯାଇଛି, ନୀତିକାନ୍ତି କଣ କହୁଛି?
ନାଇଁ, ନୀତିକାନ୍ତିଟା ଶୁଣନ୍ତୁ, ନୀତିକାନ୍ତି କରିବ କିଏ? ନୀତିକାନ୍ତି ସେମାନେ ହିଁ କରିବେ। ଯଦି ନୀତି ବିଭ୍ରାଟ ହେଲା, ନୀତି ବିଭ୍ରାଟ ହେଲା ଯେ, ଆଚ୍ଛା, ଯଦି ନୀତି ବିଭ୍ରାଟ ହେଲା, ଆଜି ପର୍ଯ୍ୟନ୍ତ କଣ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିସାରିଲେଣି, ବିନାୟକ ସ୍ୱାଇଁ ମହାପାତ୍ର କହିସାରିଲେଣି, କଲେକ୍ଟର କହିସାରିଲେଣି, ସମସ୍ତେ ତ କହିସାରିଲେଣି ଯେ ଏଇଟା ତାଙ୍କର ପହଣ୍ଡି କରିବାରେ ବିରାଟ ତ୍ରୁଟି, ପିଲା ଗୁଡାକୁ ପଛପଟେ ରଖିଥିଲେ। ଏବେ ତ ହଳଧର ମହାପାତ୍ର ଯିଏ କହିଲେ ଆମକୁ ସେମାନେ ମାନୁନାହାନ୍ତି। ସେ ଛାଟେଣି ବାନ୍ଧି ନଥିଲେ ପଛପଟେ, ସେ ଫଟୋ ଉଠଉଥିଲେ, ଆଗକୁ ଟିକେ ହାମ୍ବୁଡି ପଡିଲେ ତାଙ୍କୁ ମଜା ଲାଗୁଥିଲା, ଏମିତି ଟିକେ ପଛକୁ ଟାଣୁ ନଥିଲେ। ସେ କଥା ନିଜ ତୁଣ୍ଡରେ ଏବେ ସ୍ୱୀକାର
କରୁଛନ୍ତି। ତ୍ରିପାଠୀ, ଶେଷ ପ୍ରଶ୍ନ, ନୀତି ବିଭ୍ରାଟ ପାଇଁ ଦାୟୀ କିଏ?
ନୀତି ବିଭ୍ରାଟ ପାଇଁ ସେବକମାନେ ଦାୟୀ। ଆଉ କଣ ପବ୍ଲିକ ଯାଇକିରି ସେବା କରୁଛନ୍ତି? ତାଙ୍କ ଏଟା ପୁରୁଷାନୁକ୍ରମିକ ସେବା, ସେମାନେ ତ ପୁରୁଷ ପୁରୁଷ ଧରିକି ସେବା କରୁଛନ୍ତି। ସେଇ ସେବାରେ ଆଉ କେହି ପଶି ପାରିବେନି। ଯଦି କିଏ ପଶି ପାରୁଥାନ୍ତା, ଏମାନେ ଡରଉଥାନ୍ତେ କି?
ମୁଖ୍ୟ ବାଡ଼ଗ୍ରାହୀ କାହିଁକି ଏମିତି ପ୍ରତିକ୍ରିୟା ରଖିଲେ ଯେ ଖାତିର କେହି କରୁନାହାନ୍ତି, ପ୍ରଶାସନ କଥା କହିବା, ପୋଲିସ କଥା କହିବା, ସେଭଳି ଭାବରେ ଶକ୍ତ ନାହାନ୍ତି, ଖାତିର କରୁନାହାନ୍ତି, ମାନୁନାହାନ୍ତି କେହି, ଇଏ ଅଭିଯୋଗ କାହିଁକି ଆସିଲା ଶ୍ରୀଯୁକ୍ତ ତ୍ରିପାଠୀ?
ସେ ଜଣେ ପୁରୁଣା କାଳିଆ ଲୋକ, ସେ ଜଣେ ପୁରୁଖା ଲୋକ, ପୁରୁଣା କାଳିଆ ଲୋକ, ଏତେ ବର୍ଷ ସେବା କରେଣି। ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀ, ତାଙ୍କ କଥା ମାନୁନାହାନ୍ତି କେହି, ତାଙ୍କ କଥା ମାନୁନାହାନ୍ତି କେହି ବୋଲି ସେ ସିଧା ପ୍ରଶାସନକୁ ଯାଇକରି କହୁନାହାନ୍ତି, ବାବା ଆମେ ମୁଖ୍ୟ ବାଡ଼ଗ୍ରାହୀ ଆମକୁ ମାନୁନାହାନ୍ତି, ଭଗବାନଙ୍କର ଅଙ୍ଗ ସୁରକ୍ଷା ହେଇପାରୁନି।
ଓକେ, ଆପଣଙ୍କର ପ୍ରତିକ୍ରିୟା ପାଇଁ, ଓକେ, ଆପଣଙ୍କର ପ୍ରତିକ୍ରିୟା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ବେଦ ବାଚସ୍ପତି ବିରେନ୍ଦ୍ର ତ୍ରିପାଠୀ, ପଣ୍ଡିତ ବିରେନ୍ଦ୍ର ତ୍ରିପାଠୀ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି ତା ଉପରେ ପ୍ରତିକ୍ରିୟା ରଖୁଥିଲେ।
ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରଦୀପ, ଗୁଣ୍ଡିଚା ଯାତ୍ରା ଦିନ ଭୋଗ ହେଲାନି, ଠାକୁର ଉପାସରେ ରହିଲେ, ଗୋଟିଏ ଭୋଗରେ ଦୁଇ ଦୁଇଟି ଯାତ୍ରା ସମ୍ପାଦନ କରାଗଲା। ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ପରେ କେମିତି ଦେଖୁଛନ୍ତି ବର୍ତ୍ତମାନ, ଏବଂ ଆଗକୁ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି, ପହଣ୍ଡି ମଧ୍ୟ ରହିଛି, ତାକୁ କେମିତି ସେବାୟତ ମାନେ ଦୈତାପତି ମାନେ କେମିତି ସମ୍ପାଦନ କରିବେ ସୁରୁଖୁରୁରେ, ସିଏ ବର୍ତ୍ତମାନ ଦେଖିବାର କଥା।
ଦେଖନ୍ତୁ ସୀତା, ଯାହା ହଳଧର ଦାସମହାପାତ୍ର କହିଛନ୍ତି, ତାଙ୍କର ଯଦି କଥାକୁ ଆମେ ତାକୁ ପ୍ରାସଙ୍ଗିକତାକୁ ବୁଝିବା, ତାହେଲେ ଯୁକ୍ତିଯୁକ୍ତ କଥା। କାହିଁକିନା ମହାପ୍ରଭୁଙ୍କର ନେତ୍ରୋତ୍ସବ ସଠିକ ଭାବରେ ହୋଇପାରିନଥିଲା। ନେତ୍ରୋତ୍ସବ ଦିନ ମହାପ୍ରଭୁ ଖାଇଲେ, ଯେଉଁ ପଞ୍ଜିକାରେ ଗଣନା କରାଯାଇଛି ଏବଂ ତା ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି ହଉ ବା ସେବାୟତ ହୁଅନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ ହଉ, ଏମାନଙ୍କ ଭିତରେ ଯେଉଁ ଆଲୋଚନା ହେଇଛି, ସେ ଆଲୋଚନାରେ କିଛି ରାଜନୀତି ରହିଥିବା ନେଇକରି ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ହଳଧର ଦାସମହାପାତ୍ର। କାହିଁକିନା ତାଙ୍କର କହିବା ଅନୁସାରେ, ଆମେ ବି ତାଙ୍କୁ ପଚାରିଥିଲୁ, 1971 ମସିହାର ନୀତି ଅନୁସାରେ ପରିଚାଳିତ ହେଉଛି ଏଥରକ ଚଳିତ ବର୍ଷର ରଥଯାତ୍ରା। ତାଙ୍କର କହିବା ଅନୁସାରେ ଯେ 1971 ମସିହାରେ ଯାହା ହେଇଥିଲା ଏ ବର୍ଷ ତାହା ହବ ବୋଲି ସେମିତି କିଛି ଆବଶ୍ୟକତା ନାହିଁ। କାହିଁକି ଯେହେତୁ 6 ତାରିଖରେ ପଡୁଛି, ତ ଯେହେତୁ ତାଙ୍କର କ୍ଷୟ 2 ଦିନ ପଡ଼ିଲା, ନେତ୍ରୋତ୍ସବ କରିସାରିକିରି ଗୁଣ୍ଡିଚା ଯାତ୍ରା କରିବାର ବି ମଧ୍ୟ ଆବଶ୍ୟକତା ଥିଲା। କାରଣ ଗୋଟିଏ ଦିନରେ ଘଣ୍ଟଛତା କାହାଳି ଭୋଗ ନବଯୌବନ ଦର୍ଶନରେ କେମିତି ହେବ, ରଥଯାତ୍ରାରେ କେମିତି ହେବ? ତ ଏଭଳି ଯେଉଁ ପ୍ରଶ୍ନ ସେ ଯୁକ୍ତି ଉପସ୍ଥାପିତ କରିଛନ୍ତି, ତାହା ବି ମଧ୍ୟ ଯୁକ୍ତିଯୁକ୍ତ। ଏବଂ ଏ ସମ୍ପର୍କରେ ବି ମଧ୍ୟ ସେ ଗଜପତି ମହାରାଜାଙ୍କଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପରିଚାଳନା କମିଟି, ଶ୍ରୀମନ୍ଦିର ପ୍ରଶାସନକୁ ଗତ 20 ବର୍ଷ ଧରି ସେ ଅଭିଯୋଗ କରି ଆସୁଛନ୍ତି ଏବଂ ଏ ସମ୍ପର୍କରେ ବି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିବା କଥା ବି ମଧ୍ୟ ସେ ସିଧାସଳଖ ଭାବରେ କହିଛନ୍ତି। ଯଦି ଆପଣ ଅନ୍ୟପଟେ ଦେଖିବେ ଯେ ଏଇ କଥାକୁ ଯଦି ଦେଖିବେ, ତ ଯୋଉ ପହଣ୍ଡି କଥା ବି ଆମେ ମଧ୍ୟ କହିଥିଲୁ, ତାଙ୍କୁ ପଚାରିଥିଲୁ ଛାଟିଣି କିଭଳି ଭାବରେ ଖସିଗଲା। ତ ସେ କହିବା କଥା ଛାଟିଣି ଯେଉଁଭଳି ଭାବରେ ରହିଲା ନିଶ୍ଚିତ ଖସିଛି, ତ୍ରୁଟି ତା ଭିତରେ ସେ ତ୍ରୁଟି ସ୍ୱୀକାର କରିଛନ୍ତି। ଅନ୍ୟପଟେ କହିବା କଥା ତାଙ୍କର ଯେଉଁଭଳି ଭାବରେ ରଥ ଉପରେ ଶହ ଶହ ସଂଖ୍ୟାରେ ସେବାୟତମାନେ ଉପସ୍ଥିତ ରହୁଛନ୍ତି, କିଏ କାହା କଥା ମାନୁନାହାନ୍ତି, ତା ଭିତରେ ଫଟୋ ଉଠେଇବା ଏବଂ ବିଭିନ୍ନ ପ୍ରକାର ଆଗପଟେ ଯେଉଁମାନେ ପହଣ୍ଡି କରୁଛନ୍ତି ପଛପଟ ଲୋକ ଶୁଣିପାରୁନାହାନ୍ତି। ତ ତାଙ୍କର କହିବା କଥା ଆକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ, ଯେହେତୁ ସିଏ ବି ମଧ୍ୟ ଦଇତାପତି ନିଯୋଗ ସମସ୍ତେ ଏକାଠି ମିଶିଲେ ବି ମଧ୍ୟ ମହାପ୍ରଭୁଙ୍କର ପହଣ୍ଡି କରିପାରିବେ ନାହିଁ।
ପ୍ରଦୀପ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କୁ ଦାୟୀ କରିଛନ୍ତି ଏଥିପାଇଁ ସିଧାସଳଖ, ଏବଂ ମାନୁନାହାନ୍ତି କେହି। ପ୍ରଶାସନ ଏବଂ ପୋଲିସ ଏ ଦିଗରେ ଅଧିକ ଶକ୍ତ ହେବାର ଆବଶ୍ୟକତା ରହିଛି, ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି। ଧନ୍ୟବାଦ।